କେମିତି ଅଛନ୍ତି? Welcome to my new vlog and ଆଶା କରୁଥିବି କି ଆପଣମାନେ ବହୁତ ଭଲ ଥିବେ। ତ ସେମିତି ଭଲ ଥାନ୍ତୁ ଆଣ୍ଡ ସଦାବେଳେ ହସୁଥାନ୍ତୁ। ସାଙ୍ଗମାନେ, ବହୁତ ବର୍ଷା ହେଇଥିଲା ଆଣ୍ଡ ମୁଁ ଆଜି ସକାଳୁ ସକାଳୁ ଛେଳି ଧରିକି ଆସିଛି। ଦେଖିପାରୁଥିବେ, ସେକର ସବୁ ଛେଳି ଚରୁଛନ୍ତି। ଆଣ୍ଡ କାଲି ରାତିରେ ବହୁତ ଜୋରରେ ବର୍ଷା ହେଇଥିଲା, ତ ସେମାନେ ସବୁ ଓଦା ହେଇଯାଇଥିଲେ। ତ ମୁଁ ତାଙ୍କୁ ବହୁତ ସକାଳୁ ସକାଳୁ ଧରିକି ଆସିଛି ଜଙ୍ଗଲକୁ। ଦେଖନ୍ତୁ କେମିତି ସେକରେ ଘାସ ଖାଉଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଜଙ୍ଗଲର କେମିତି ନଜାରା। ସେକରେ ଜଙ୍ଗଲ ଅଛି ଆଣ୍ଡ ମୁଁ ଏପର୍ଯ୍ୟନ୍ତ ଅବିକା ବିଲରେ ଅଛି। ଆଣ୍ଡ ବିଲଟା ହେଉଛି ଜଙ୍ଗଲ ମଝିରେ। ସାଙ୍ଗମାନେ, ଏମାନେ ବର୍ଷା ଦିନେ ବହୁତ ଚାଷ କରାଯାଇଥାଏ, ଧାନ ଚାଷ। କିନ୍ତୁ ହେଲେ ଏବେ ଖରା ଦିନ ଆଣ୍ଡ ଖରା ଦିନେ ଯେତେ ବି ବର୍ଷା ହେଲେ ଖରା ଯେମିତି ହେଉଛି, ପାଣି ଶୁଖେଇ ଦେବ ଜଲ୍ଦି। ତ ସେ ଯୋଗୁଁ ଖରା ଦିନେ ଏମାନେ ଚାଷ କରାଯାଏନି। ଦେଖିପାରୁଥିବେ, ସେଇଠି ଗୋଟେ ପଲାଟେ, ସେଠି ହାତୀ ଘଉଡ଼ିବା ପାଇଁ ପଲାରେ ରୁହନ୍ତି, ରାତିରେ ଜଗନ୍ତି। ଆଣ୍ଡ ଦେଖିପାରୁଥିବେ କେତେ ମାନେ ଇଏ ସୁନସାନ ଦିଶୁଛି ସାଙ୍ଗମାନେ, କେହି ଲୋକ ନାହାନ୍ତି। ଆଣ୍ଡ ମୁଁ ଅବିକା ଜଙ୍ଗଲକୁ ଏକେଲା ଛେଳି ଧରିକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ବିଲ ମଝିରେ କେମିତି ଆମ୍ବ ଗଛଟା ଉଠିଛି। ଆଣ୍ଡ ଏଠାରେ ଜବର ଆମ୍ବ ଆସିଛି। ସାଙ୍ଗମାନେ, ଦେଖନ୍ତୁ, ଆମ୍ବ ଗଛରେ ଖାଲି ଆମ୍ବ ହିଁ ଆମ୍ବ। ଦେଖନ୍ତୁ କେତେ ଆମ୍ବ ହେଇଛି। ଏଇ ବର୍ଷ ଆମ ଗାଁରେ ବହୁତ ଆମ୍ବ ଆସିଛି ସାଙ୍ଗମାନେ। ଗାଁ ଗଛ ଯେତେ ସବୁ ବହୁତ ଆମ୍ବ ଆସିଛି। ତ ମୁଁ ଆମ୍ବର ଫୁଲ୍ ବ୍ଲଗ୍ ଆଣିବି ସାଙ୍ଗମାନେ, କିନ୍ତୁ ହେଲେ ମୋ ସହିତ ଏବେ କେହି ନାହାନ୍ତି। ତ ମୁଁ ସାଙ୍ଗମାନଙ୍କୁ ନେଇକି ଗୋଟେ ଆମ୍ବର ଫୁଲ୍ ବ୍ଲଗ୍ ଆଣିବି। ତ ମୁଁ ଗୋଟେ ଛୋଟିଆ ମିନି ବ୍ଲଗ୍ ଅପଲୋଡ଼ କରିଥିଲି, ତ କିନ୍ତୁ ହେଲେ ମୁଁ ଏବେ ଆମ୍ବର ଫୁଲ୍ ବ୍ଲଗ୍ ଆଣିବି ଆଣ୍ଡ ଚଟଣି ସହିତ ଆମ୍ବକୁ ଖାଇବୁ। ଦେଖନ୍ତୁ କେମିତି ଏଠାରେ ଆମ୍ବ ଆସିଛି। ତ ଆମେ ଏଠିକି ଫାଇନାଲି ଆସିବୁନି, କାହିଁକିନା ଆମର ଗାଁ ପାଖରେ ବି ଆମ୍ବ ଗଛ ଅଛି ଆଣ୍ଡ ସେଠୁ ବ୍ଲଗ୍ ମୁଁ କରିବି। ତ ଛେଳି ଆଗରେ ଚାଲିଲେଣି, ତ ଚାଲ ଯାଏ ଛେଳି କତିକି। ତ ଫାଇନାଲି ସାଙ୍ଗମାନେ, ସେକରେ ଛେଳି ଚରୁଛନ୍ତି। ଆଣ୍ଡ ଦେଖିପାରୁଥିବେ, ଏରେ ଯେତେ ସବୁ ଛୋଟ ଛୋଟ ଗଛ, କେନ୍ଦୁ ଗଛ। ତ କେମିତି କଅଁଳିଆ ପତ୍ର ଉଠିଛି ଦେଖନ୍ତୁ, କେନ୍ଦୁ ପତ୍ର। ଆଣ୍ଡ ସାଙ୍ଗମାନେ, ଖରାଦିନ ତ କେନ୍ଦୁ ହୁଏ, କିନ୍ତୁ ହେଲେ ଏପର୍ଯ୍ୟନ୍ତ ହେଇନି। ଆଣ୍ଡ ଖରାଦିନ ଏବେ ଭଲରେ ଆସିନି, ଖରାଦିନ ଏବେ ଷ୍ଟାର୍ଟ ହେଉଛି। ତ ଖରା ଯେତେବେଳେ ବହୁତ ଜୋରରେ ହେବ, ତ ସେତେବେଳେ କେନ୍ଦୁ ହେବ। ଆଣ୍ଡ କେନ୍ଦୁର ବି ମୁଁ ବ୍ଲଗ୍ ଆଣିବି। ଆପଣ କେନ୍ଦୁ ଖାଇଥିବେ ଯଦି କମେଣ୍ଟରେ ଜଣାଇ ଦିଅନ୍ତୁ, କାହିଁକିନା କେନ୍ଦୁ ବ୍ଲଗ୍ ମୁଁ ଜଲ୍ଦି ଧରିକି ଆସୁଛି। ତ ଏଠି କେତେ ସାଙ୍ଗମାନେ ହାଲକା ହାଲକା ପବନ ଦେଉଛି ଆଉ କେତେ ଆରାମରେ ଛେଳି ଘାସ ଖାଉଛନ୍ତି ଦେଖନ୍ତୁ, ମସ୍ତ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ, ସେକରେ ଗାଈ ଧରିକି ଆସିଲେଣି ଆମ ଗାଁ ଲୋକ। କେମିତି ଗାଈ ଗୁଡ଼ା ଦୌଡ଼ିଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଯେଉଁ ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଆଶା କରୁଥିବି ଭଲ ଲାଗିଥିବ। ତ ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରନ୍ତୁ ଆଣ୍ଡ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଣ୍ଡ ମୁଁ ଦେଖା କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।